ଯାହା ନାଁ ଶୁଣିଲେ ପାଟିରୁ ଲାଳ ବାହାରେ ଆଉ ପିଜା ବର୍ଗର ବି ଆ ସାମ୍ନାରେ ଫିକା। ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ଏକଦମ ପାଟିରେ ମିଳେଇଗଲା ଭଳି ଦହି ଭିଜା ଦହିବରା ଆଉ ଏକଦମ ସ୍ପାଇସି ମସଲାଦାର ଆଳୁଦମ୍ ଆଉ ତା ସହିତ ବହଳିଆ ଘୁଗୁନି। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ବ୍ରେକଫାଷ୍ଟ ହେଉ, ଲଞ୍ଚ ବା ଡିନର ହେଉ, ଯେଉଁ ସମୟରେ ଦହିବରା ମିଳିଯାଏ ଖାଇବାକୁ ଆମେ ବିଲକୁଲ ବି ମନା କରନ୍ତିନି। ଏତେ ଟେଷ୍ଟି ଆଉ ଗୋଟେ ପ୍ଲେଟ୍ ଖାଇଦେଲା ମାନେ ମନ ପୁରା ଶାନ୍ତି ହେଇଯାଏ। ଏଇଭଳି ଷ୍ଟ୍ରିଟ୍ ଫୁଡ଼୍ ଆଉ କେଉଁଠି ବି ମିଳେନି। ସେଇଥିପାଇଁ ତ ଏତେ ଫେମସ୍ ଆମ ଓଡ଼ିଶା କଟକ ଫେମସ୍ ଦହିବରା ଆଳୁଦମ୍। ଆଉ ଶେଷରେ କଞ୍ଚା ଲଙ୍କା ଚକଟା ଦହି ପାଣି ଦହିବରା ଆଳୁଦମର ଟେଷ୍ଟକୁ ଦୁଇ ଗୁଣ କରିଦିଏ। ସବୁ ଟିପ୍ସ ଆଉ ଟ୍ରିକ୍ସ ଆପଣମାନଙ୍କ ସହିତ ମୁଁ ସେୟାର କରିଛି, ତେଣୁକରି ଭିଡ଼ିଓଟିକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ଆଶା କରିବି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପ୍ରଥମେ ଆମେ ଦହିବରା ବନେଇବା। ସେଥିପାଇଁ ଏଠି ଗୋଟେ ବାଉଲରେ ମୁଁ 1.5 କପ୍ ଚୋପା ଛଡ଼ା ବିରି ନେଉଛି। ତ ଗ୍ରାମ୍ସରେ ଯଦି କହିବି ତାହେଲେ 300 ଗ୍ରାମର ଏଠି ଚୋପା ଛଡ଼ା ବିରି ଅଛି। ଆପଣମାନେ ଚାହିଁଲେ ଚୋପା ଲଗା ବିରି ମଧ୍ୟ ନେଇପାରିବେ। ଆଉ ଏଥିରେ ଅଧା ଛୋଟ ଚାମଚ ଦେଇଦେଉଛି ମେଥି। ମେଥି ଦେବା ଦ୍ୱାରା ଏକରେ ବରାରେ ଭଲ ବାସ୍ନା ଆସିବ ଆଉ ସେକେଣ୍ଡରେ ଆମ ବରା ଯେଉଁ ବାଟିବା ବ୍ୟାଟରଟା ସେଟା ଭଲ ଭାବରେ ଫର୍ମେଟ୍ ହେଇପାରିବ। ଏବେ ପାଣି ଦେଇକି ଆକୁ ଆମେ 6ରୁ 7 ଘଣ୍ଟା ଭିଜେଇଦେବା। ଆପଣ ଚାହିଁଲେ ରାତି ସାରା ମଧ୍ୟ ଭିଜେଇ ପାରିବେ। ତ ଏଇଠି ଦେଖନ୍ତୁ, 7ରୁ 8 ଘଣ୍ଟା ପରେ ଆମର ବିରି ବତୁରି ଯାଇଛି ଭଲ ଭାବରେ। ତାକୁ ଧୋଇ ଦେଇକି ଏବେ ମିକ୍ସିଂ ଜାର୍ରେ ଆମେ ପାଣିରୁ ଛାଣିକି ବିରିକୁ ଦେଇଦେବା। ମନେ ରଖିବେ, ବିଲକୁଲ ବି ବେଶୀ ପାଣି ୟୁଜ୍ କରିବେନି। ଆମ ବ୍ୟାଟରଟା ପୁରା ବହଳା ହେଇକି ବାଟି ହେବା ଦରକାର। ଏଇଠି ଦେଖନ୍ତୁ, ବିରି ବଟାକୁ ମୁଁ ଏକଦମ ଚିକଣ କରିକି ବାଟିକି ନେଇ ଆସିଛି। ପୁରା ଚିକଣ ହେବା ଦରକାର। ଏବେ ଗୋଟିଏ ଡାଇରେକ୍ସନରେ ଆପଣମାନେ ହାତରେ ହେଉ ବା ହ୍ୟାଣ୍ଡ ହ୍ୱିସ୍କରରେ ହେଉ ଭଲ ଭାବରେ 8ରୁ 10 ମିନିଟ୍ ପର୍ଯ୍ୟନ୍ତ ଫେଣି ନେବେ। ଯେତେ ଫେଣିବେ ଆପଣଙ୍କର ବରାଟା ହାଲକା ଆଉ ସଫ୍ଟ ବନିବ। ଦର୍ଶକ ବନ୍ଧୁ, ଆଜିର ଏଇ ରେସିପି ଯଦି ଆପଣଙ୍କୁ ଟିକେ ବି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ଆପଣମାନେ ନୂଆ ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି 8ରୁ 10 ମିନିଟ୍ ଭଲ ଭାବରେ ଫେଣ୍ଟି ସାରିଲା ପରେ ଏବେ ଚେକ୍ କରିବା ଆମର ବିରି ବଟାଟା ଭଲ ଭାବରେ ଫେଣି ହେଇଛି କି ନାହିଁ। ତ ସେଥିପାଇଁ ଗୋଟେ ବାଉଲରେ ମୁଁ ଅଳ୍ପ ଟିକେ ବିରି ବଟାକୁ ପକାଇକି ଦେଖୁଛି। ଯଦି ଏଇଟା ଭାସିବ ତାହେଲେ ଆମର ବିରି ବଟାଟା ପରଫେକ୍ଟ ଏଠି ଫେଣି ହେଇଛି। ଏବେ ଆମେ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ଦେଇଦେବା। ଆଉ ଗୋଟେ କଥା ଏଠି କହି ରଖୁଛି, ଆମେ ଏଥିରେ ସୁଜିରେ ୟୁଜ୍ କରୁନେ ବା ଖାଇବା ସୋଡ଼ାର ୟୁଜ୍ କରୁନେ। କେବଳ ଏଇ ବିରି ବଟାକୁ ଯେତେ ଆପଣ ଫେଣ୍ଟିବେ ନା, ଆପଣଙ୍କର ବରାଟା ପୁରା ହାଲକା ଆଉ ସ୍ପଞ୍ଜି ବନିବ। ଏବେ ଆମେ କ'ଣ କରିବା, ଆକୁ କଭର କରିକି ଅଧଘଣ୍ଟା ପାଇଁ ସାଇଡ଼୍ରେ ରଖିନେବା ଆଉ ସେଇ ଭିତରେ ଆମେ ଦହି ପାଣି ବନେଇବା। ଦହି ପାଣି ବନେଇବା ପାଇଁ ଏଠି ମୁଁ 300 ଗ୍ରାମର ବସା ଦହି ନେଇଛି। ବିଲକୁଲ ବି ବେଶୀ ଖଟା ଦହି ନେବେନି। ଏବେ ଆକୁ ଭଲ ଭାବରେ ଫେଣ୍ଟି ନେବା, ଯେମିତି କିଛି ଲମ୍ସ ନ ରହିବ ଦହିର। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଆକୁ ମିଶାଇ ସାରିଲା ପରେ ଏବେ ଯାଇକି ଆମେ ପାଣି ଦେବା। ପାଣି ଆପଣମାନେ 4ରୁ 5 ଗ୍ଲାସ୍ ଦେଇପାରିବେ। ଜାଣିଛନ୍ତି ଦହି ପାଣି ପିଇବାକୁ ସମସ୍ତଙ୍କୁ ଭଲ ଲାଗେ, ତ ଅଧିକା ଟିକେ ପାଣି ଦେବେ। ଆଉ ପାଣିଆ ବି ହେଇଥାଏ ଦହି ପାଣିଟା। ଆଉ ପାଣି ଦେଇସାରିଲା ପରେ ଏବେ ଏଥିରେ ସବୁ ଆଡ଼୍ କରିବା, ଯେମିତିକି ଲୁଣ। ଆଉ ଏବେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଉଛି ଅଧା ଚାମଚର ଏଠି କଳା ଲୁଣ ବା ବ୍ଲାକ୍ ସଲ୍ଟ। ଆଉ ଏଠି ଆଡ଼୍ କରିଦେଉଛି ଆମର ଭଜା ହେଇଥିବା ଲଙ୍କା ଆଉ ଜିରାର ଗୁଣ୍ଡ। ତ ଏଥିରୁ ଗୋଟେ ଛୋଟ ଚାମଚ ଦେଇଦେଉଛି। ଆଉ ଏଇଠି ଦେଖନ୍ତୁ, ନେଇଛି ଚାଟ୍ ମସଲା, ଏଥିରୁ ବି ଗୋଟେ ଛୋଟ ଚାମଚ ଦେଇଦେବା। ଆଉ ତା ଛଡ଼ା ଏଠି ମୁଁ ଦେଇଦେଉଛି ଆମର ଗୋଟେ ଛୋଟ ଚାମଚ ଚିନି। ଆର ଟେଷ୍ଟଟା ପୁରା ବାଲାନ୍ସ ହେଇକି ରହିବ, ଖଟା ମିଠା ଟେଷ୍ଟ ଆସିବ। ଆଉ ଏଇଠି ଦେଖନ୍ତୁ, ଆମର ଆମ୍ବ କଷିଆ ଅଦା ଆଉ ତା ସହିତ 4-5ଟା କଞ୍ଚା ଲଙ୍କାକୁ ମୁଁ ଛେଚିକି ପକେଇଛି। ଯେଉଁ ଆମ୍ବ କଷି ଅଦାର ଟେଷ୍ଟଟା ଦହି ପାଣିକୁ ପୁରା ଡବଲ କରିଦିଏ। ଆପଣମାନେ ନିଶ୍ଚୟ ପକାଇବେ ଆମ୍ବ କଷି ଅଦା। ଆଉ ଏବେ ଭଲ ଭାବରେ ଆକୁ ଟିକେ ମିଶାଇଦେବା। ତ ଆକୁ ସାଇଡ଼୍ରେ ରଖିଦେବା। ଆଉ ଏବେ ଆମର ଏଇଠି ଅଧଘଣ୍ଟା ହେଇଯାଇଛି, ଆମର ଯେଉଁ ବ୍ୟାଟରଟାକୁ ଫେଣ୍ଟିକି ଆମେ ରଖିଥିଲେ ସିଏ ବି ଟିକେ ଫର୍ମେଣ୍ଟ ହେଇଯାଇଛି। ଆଉ ହାଲକା କି ଆଉ 2 ମିନିଟ୍ ଖଣ୍ଡେ ଏମିତି ଫେଣ୍ଟି ଦେବା। ଏବେ ଆମର ବ୍ୟାଟର ପୁରାପୁରି ରେଡ଼ି ହେଇଗଲା ବରା ଛାଣିବା ପାଇଁ। ତ ଚାଲନ୍ତୁ ବରା ଛାଣିବା। ବରା ଛାଣିବା ପାଇଁ ଏଠି ମୁଁ ଗୋଟେ କଡ଼େଇରେ ତେଲକୁ ଗରମ କରିନେଇଛି। ଆଉ ପାଣି ହାତ ହେଇକି ଆପଣମାନେ ବ୍ୟାଟରରୁ ଅଳ୍ପ କିଛି ନେବେ, ତାପରେ ହାତରେ ଗୋଟେ ହୋଲ୍ଟେ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖେଇଲି। ଆଉ ବରା ଗୁଡ଼ାକ ନା ବେଶୀ ବଡ଼ ବଡ଼ ସାଇଜ୍ର କରିବେନି, ଛୋଟ ଛୋଟ କରିବେ, କାହିଁକିନା ଦହିରେ ପଡ଼ିଲା ପରେ ଇଏ ଡବଲ ହେଇଯିବ ଫୁଲିକି। ଯେତିକି ଆପଣଙ୍କ କଡ଼େଇରେ ବରା ଧରୁଛି ବାସ୍ ସେତିକି ହିଁ ବରା ପକାନ୍ତୁ, ବେଶୀ ପକାନ୍ତୁନି। ଆଉ ଫ୍ଲେମ୍କୁ ନା ମିଡ଼ିୟମ୍ ଟୁ ହାଇରେ ରଖିକି ବରାକୁ ଛାଣନ୍ତୁ। ଆଉ ପ୍ରଥମେ ବରା ପକାଇଲା ପୂର୍ବରୁ ତେଲକୁ ଭଲ ଭାବରେ ଗରମ କରିବେ, ତାପରେ ଯାଇକି ବରା ପକାଇବେ। ତାପରେ ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇରେ ରଖିବେ। ଆଉ ବରାର ଗୋଟେ ପଟ ସାଇଡ଼୍ କଲର୍ ଟିକେ ଆସିଗଲା ପରେ ଯାଇକି ଜାଲଚଟୁ ମାରିବେ। ଆଉ ବରାକୁ ନା ବେଶୀ ବ୍ରାଉନ୍ କରିକି ଛାଣିବେନି, ହାଲକା ହାଲକା କଲର୍ ଆସିଲା ପରେ ଆପଣମାନେ ବରାକୁ କାଢ଼ି ନେବେ। ଏବେ ଦେଖନ୍ତୁ, ଏଠି ବରା ଗୁଡ଼ାକ ହେଇଗଲା। ଆମେ ୟାକୁ କାଢ଼ିକି ଡାଇରେକ୍ଟ ନେଇକି ଗୋଟେ ଜାଗାରେ ଏଠି ମୁଁ ପାଣି ରଖିଛି, ସେ ପାଣିରେ ପକାଇଦେବା। ଏଇଭଳି ଭାବରେ ସବୁ ବରା ଗୁଡ଼ାକ ଛାଣିକି ମୁଁ ପାଣିରେ ପକାଇ ଦେଉଛି। ଆଉ ପାଣିରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବାକୁ। ତ ଏଠି ଦେଖନ୍ତୁ, 5 ମିନିଟ୍ ପରେ ଆମର ବରା ଗୁଡ଼ାକ ଏଠି ଫୁଲି ଯାଇଛି ପାଣିରେ ପଡ଼ିକି। ଏବେ ହାଲକା କି ୟାକୁ ପ୍ରେସ୍ କରିକି ପାଣିଟାକୁ ବାହାର କରିକି ଦହି ପାଣିରେ ପକାଇଦେବା। ତ ବେଶୀ ଜୋରସେ ପ୍ରେସ୍ କରିବେନି। ତ ଏଇଠି ଦେଖନ୍ତୁ, ସବୁ ବରା ଗୁଡ଼ାକ ଆମର ଦହିରେ ପଡ଼ିଗଲା। ଏବେ ଆ ପାଇଁ ଗୋଟେ ତଡ଼କା ଲଗାଇବା। ତ ସେଥିପାଇଁ ଗୋଟେ ଚାମଚ ତେଲ ଏଠି ମୁଁ ଗରମ କରିଛି। ସେଇଥିରେ ଆମେ ଦେଇଦେବା ଗୋଟେ ଚାମଚ ଏଠି ଜିରା ସୋରିଷ, ଆଉ ତା ସହିତ 4-5ଟା ଶୁଖିଲା ଲଙ୍କା, ଆଉ ଟିକେ 2-3 ପିସ୍ ହେଙ୍ଗୁ, ଆଉ ତା ସହିତ କିଛି ଭୃଷୁଙ୍ଗା ପତ୍ର। ବାସ୍, ଏସବୁ ଟିକେ ଭାଜିଗଲା ପରେ ଆମେ ୟାକୁ ଡାଇରେକ୍ଟ ନେଇକି ଆମର ଯେଉଁ ଦହିବରା ଉପରେ ଦେଇଦେବା। ଗରମ ଗରମ ଫୁଟଣକୁ ଦେଇସାରିଲା ପରେ ଆମେ ୟାକୁ ହାଲକା ହାତରେ ଟିକେ ମିକ୍ସ କରିଦେବା। ତ ଏଇଠି ଆମର ରେଡ଼ି ହେଇଗଲା ଏକଦମ ନରମ ନରମ ଦହିବରା। ତ ଏ ତ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ଆମେ ବନେଇବା ଆମର ଆଳୁଦମ୍ ଆଉ ଘୁଗୁନି। ତ ସେଥିପାଇଁ ଏଠି ଦେଖନ୍ତୁ, ଗୋଟେ କଡ଼େଇ ନେଇଛି। ସେ କଡ଼େଇରେ ଏବେ 40ରୁ 50 ml ସୋରିଷ ତେଲ ଦେଇଛି। ତ ଏଠି ମୁଁ କହି ରଖୁଛି, ଏଇ ଯେଉଁ ମସଲାଟା ଫାଷ୍ଟ ମୁଁ ପ୍ରିପେୟାର କରୁଛି, ଏଇଟା ଆଳୁଦମ୍ ପାଇଁ ପ୍ଲସ୍ ଘୁଗୁନି ପାଇଁ। ତ ଦୁଇଟା ଯାକ ପାଇଁ ମୁଁ ମସଲା ପ୍ରିପେୟାର କରୁଛି। ଆଉ ଏଠି ଦେଖନ୍ତୁ, କିଛି ଗୋଟା ମସଲା ଦେବି, ଯେଉଁଥିରେ କି 3ଟା ତେଜପତ୍ର, 3ଟା ଶୁଖିଲା ଲଙ୍କା, ଗୋଟେ ଚାମଚ ଜିରା, 2ଟା ଅଳେଇଚ, 2ଟା ଗୁଜୁରାତି, 2 ଖଣ୍ଡ ଡାଲଚିନି, 7ରୁ 8ଟା ଗୋଲମରିଚ ଆଉ 4ଟା ଲବଙ୍ଗ। ବାସ୍, ଏତିକି ମସଲା ଦେଇକି ଆମେ ୟାକୁ ଟିକେ ଭାଜି ନେବା। ଟିକେ ଭାଜିଗଲା ପରେ ଦେଇଦେବା ଏଠି 250 ଗ୍ରାମର କଟା ହେଇଥିବା ପିଆଜ। ଏବେ ଆମେ ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ପିଆଜକୁ ଏକଦମ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବା। ଯେତେ ପିଆଜ ଆମର ଭାଜି ହେବ, ଆମ ଯେଉଁ ଆଳୁଦମ୍ ବା ଘୁଗୁନିଟା ଟେଷ୍ଟି ବନିବ। ତ ଏଇଠି ଦେଖନ୍ତୁ, ଆମର ପିଆଜଟା ଭଲ ଭାବରେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ଆଉ ଏଇ ଷ୍ଟେଜ୍ରେ ମୁଁ ଆଡ଼୍ କରିଦେଉଛି 3 ବଡ଼ ଚାମଚ ଆମର ଅଦା ରସୁଣର ବଟା। ତ ଏବେ ଆମେ ଅଦା ରସୁଣ ବଟାକୁ କିଛି ସେକେଣ୍ଡ ପାଇଁ ପିଆଜ ସହିତ ଭାଜି ନେବା। ଫ୍ଲେମ୍କୁ ନା ପୁରା ଲୋରେ କରିଦେବେ ଏଇ ସମୟରେ। ଆଉ ଏଇ ସମୟରେ ଆମେ ଚାଲନ୍ତୁ ଗୋଟେ ମସଲାଟେ ରେଡ଼ି କରିଦେବା। ତ ସେଥିପାଇଁ ଏଠି ଗୋଟେ ବାଉଲରେ ଗୋଟେ ବଡ଼ ଚାମଚ କାଶ୍ମୀର ରେଡ଼୍ ଚିଲି, କଲର୍ ଭଲ ଆସିବ। ଆଉ ତା ସହିତ ଏଠି ଦେଇଦେଉଛି ଗୋଟେ ବଡ଼ ଚାମଚ ଆମର ଜିରା ଗୁଣ୍ଡ, ଆଉ ଏଠି ଗୋଟେ ବଡ଼ ଚାମଚ ଆମର ଧନିଆ ଗୁଣ୍ଡ, ଆଉ ତା ସହିତ ଗୋଟେ ବଡ଼ ଚାମଚ ଏଠି ଗରମ ମସଲା। ବାସ୍, ଏଇଥିରେ ଆମେ ପାଣି 4-5 ଚାମଚ ଦେଇଦେବା, ଆକୁ ଭଲ ଭାବରେ ମିକ୍ସ କରିବା। ତ ତା ପୂର୍ବରୁ ଏଠି ଆଉ ଗୋଟେ ଜିନିଷ ମୁଁ ପକାଇବା ପାଇଁ ଭୁଲି ଯାଉଛି, ସେଇଟା ହେଉଛି ହାଫ୍ ଚାମଚର ହଳଦୀ ଗୁଣ୍ଡ। ବାସ୍, ଏତିକି ଜିନିଷକୁ ଆମେ ଦେଇକି ପାଣି ଟିକେ ଆପଣ ଦେଇଦେବେ। ତାପରେ ୟାକୁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେବେ। ଏମିତି କରିବା ଦ୍ୱାରା କ'ଣ ହେବ, ଆପଣଙ୍କୁ ଇଜି ହେବ ଆଉ ସେକେଣ୍ଡରେ କଲର୍ ମଧ୍ୟ ଭଲ ଆସିବ ତରକାରୀର। ତ ଏଇଠି ଦେଖନ୍ତୁ, ଏପଟେ ଆମର ଅଦା ରସୁଣ ବି ଭାଜି ହେଇଗଲାଣି ପିଆଜ ସହିତ। ଆଉ ଏବେ ଯେଉଁ ମସଲା ପେଷ୍ଟଟାକୁ ବନେଇଲେ, ତାକୁ ଆଣିକି ଏବେ ଆଡ଼୍ କରିବା। ତ ଏଇଥିରେ ନା ଆଉ 3-4 ଚାମଚ ପାଣି ଦେଇକି ଏହାକୁ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିକି ଏଇ ମସଲାକୁ କଷେଇବେ, ନହେଲେ ମସଲା ତଳୁ ଲାଗିଯିବ। ତ ଇଏ ତ ଆମର କଷି ହେଉଥିବ, ଏଇ ଭିତରେ ନା ଆମେ ଆଉ ଗୋଟେ ମସଲାଟେ ରେଡ଼ି କରିନେବା। ତ ସେଥିପାଇଁ ଏଠି ଗୋଟେ ମିକ୍ସିଂ ଜାର୍ରେ 2ଟା ବଡ଼ ସାଇଜ୍ର ମୁଁ ଟମାଟୋ କଟା ଦେଇଦେଉଛି, ଆଉ ତା ସହିତ ଏଠି ଗୋଟେ ଚାମଚ ଆମର ଚାରମଗଜ ଦେଇଛି। ଆପଣ ଚାହିଁଲେ ଚାରମଗଜ ଜାଗାରେ ଗୋଟେ ଚାମଚ ପୋସ୍ତ ନେଇପାରିବେ, ନାଇଁ ତ 4-5ଟା କାଜୁ ନେଇପାରିବେ। ତ ଏସବୁକୁ ଆମେ ଚିକଣ କରିକି ବାଟିକି ନେଇ ଆସିବା। ତ ମସଲା ଏବେ ରେଡ଼ି। ତ ଏବେ ଦେଖନ୍ତୁ, ଆମର ଯେଉଁ ବସେଇଥିଲେ ଏପଟେ ମସଲାକୁ କଷଉଥିଲେ ନା, ସିଏ ଆମର ଏଠି କଷି ହେଇଯାଇଛି ଟିକେ। ତ ଏଇ ଷ୍ଟେଜ୍ରେ ଆମେ ଏଇ ବଟା ମସଲାକୁ ଆଡ଼୍ କରିଦେବା। ତ ଆମର ଯେଉଁ ମୁଁ ଏଠି ଚାରମଗଜ ବାଟିଲି ଗୋଟେ ଚାମଚ ଦେଇକି, ଆପଣ ଭାବୁଥିବେ କ'ଣ ଦରକାର ଥିଲା। ତ ଏଇଟା ଦେଲେ କ'ଣ ହେବ, ଆମର ଯେଉଁ ଗ୍ରେଭିଟା ବନିବ ନା ଏକଦମ ଗୋଟେ ରିଚ୍, ଆଉ ତା'ର ଟେକ୍ସଚରଟା ଏକଦମ କ୍ରିମି ଟେକ୍ସଚର ଆସିବ, ବହୁତ ବଢ଼ିଆ ବନିବ। ଏବେ ଏସବୁକୁ ମିଶି ସାରିଲା ପରେ ଆକୁ କଭର୍ କରିକିନା ଲୋ ଫ୍ଲେମ୍ରେ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତିକି ଆମ ମସଲାଟା ଭଲ ଭାବରେ କଷି ହେଇଯିବ। ଏଇଠି ଦେଖନ୍ତୁ, 5ରୁ 6 ମିନିଟ୍ ପରେ ଆମ ମସଲା ଭଲ ଭାବରେ କଷି ହେଇଯାଇଛି, ଯେମିତିକି ଦେଖିପାରୁଥିବେ ଚାରି ସାଇଡ଼ରୁ ତେଲ ମଧ୍ୟ ରିଲିଜ୍ ହେଇଗଲାଣି। ତାକୁ ଭଲ ଭାବରେ ଏବେ ମିଶାଇଦେବା। ଆଉ ଯେମିତିକି ଦେଖିପାରୁଥିବେ, କଡ଼େଇରୁ ମଧ୍ୟ ମସଲା ଛାଡ଼ି ଆସିଲାଣି। ତ ପରଫେକ୍ଟ ମସଲା କଷି ହେଲେ ଆମ ତରକାରୀଟା ବଢ଼ିଆ ବନିବ। ଏବେ ଆମେ ଏଇ ଯେଉଁ ମସଲା କଷିତ ହେଇଗଲା, ଏଇ ମସଲାରୁ ଆମେ 4 ଭାଗରୁ ଗୋଟେ ଭାଗ ମସଲାକୁ ଗୋଟେ ବାଉଲକୁ କାଢ଼ି ନେବା। ଏଇ ଯେଉଁ ମସଲାଟା ଆମେ ବାହାର କରୁଛେ ନା, ଏଇଟା ଆମେ ବନେଇବା ଘୁଗୁନି। ଘୁଗୁନିରେ ବହୁତ କମ୍ ମସଲା ଲାଗିଥାଏ, ଜଷ୍ଟ ହାଲକା କି ମସଲା ସେଥିରେ ରହିବ। ଆଉ କଡ଼େଇରେ ଯେଉଁ ବାକି ମସଲା ରହିଲା, ଆଉ ଏଥିରେ ଆମେ ବନେଇବା ଆମର ସ୍ପାଇସି ଆଳୁ ଦମ୍। ତ ସେଥିପାଇଁ ଏଠି ଦେଖନ୍ତୁ, ମୁଁ ନେଇଛି 500 ଗ୍ରାମର ସିଝା ଆଳୁ। ଦେଖନ୍ତୁ, ତାକୁ ମିଡ଼ିୟମ୍ ପିସେସ୍ରେ କାଟିଛି, ନା ବେଶୀ ବଡ଼ ନା ବେଶୀ ଛୋଟ। ତ ଏମିତି ପିସେସ୍ରେ କାଟିବେ। ଆଉ ତା ସହିତ 4-5ଟା କଟା ହେଇଥିବା କଞ୍ଚା ଲଙ୍କା, ଆଉ ଗୋଟେ ଚାମଚ ଏଠି ଦେଇଦେବେ କସୁରୀ ମେଥି। ଆଳୁ ଦମ୍ରେ ନା କସୁରୀ ମେଥିର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ଆଉ ତା ସହିତ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଫ୍ଲେମ୍କୁ ପୁରା ଲୋ ଟୁ ମିଡ଼ିୟମରେ ରଖିବେ ଆଉ ଆଳୁକୁ ନା 2-3 ମିନିଟ୍ ଖଣ୍ଡେ ମସଲା ସହିତ କଷେଇ ନେବେ। ଏବେ ଦେଖନ୍ତୁ, ଆମର 2-3 ମିନିଟ୍ ଆଳୁ ମସଲା ସହିତ କଷି ହେଇଗଲାଣି। ଏବେ ଆମେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା ପାଣି। ଯେମିତିକି ଆପଣମାନେ ଜାଣିଥିବେ, ଆଳୁଦମରେ ଟିକେ ଅଧିକା ଟିକେ ଗ୍ରେଭି ଥାଏ, ଯେମିତିକି ଆମେ ଆଳୁଦମ ମାଗି ମାଗି ଖାଇଥାଉ ଦୋକାନୀ ପାଖରୁ। ତ ପାଣି ଟିକେ ଅଧିକା ଦେବେ। ମୁଁ ଏଠି 4ରୁ 5 ଗ୍ଲାସ୍ ପାଣି ଦେଇଦେଇଛି। ଆଉ ପାଣି ଦେଇସାରିଲା ପରେ ଆକୁ ମିଶାଇଦେବା ଭଲ ଭାବରେ। ତାପରେ ଆକୁ ଆମେ କ'ଣ କରିବା, ହାଇ ଫ୍ଲେମ୍ରେ ନା ଭଲ ଭାବରେ ଆକୁ ଫୁଟେଇ ନେବା। ଏବେ ଦେଖନ୍ତୁ, ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା, ଫ୍ଲେମ୍କୁ ପୁରା ଲୋ କରିଦେବା, ଲୋ ଫ୍ଲେମ୍ରେ ଆକୁ କଭର୍ କରିଦେବା, ଯେମିତିକି ଆଳୁ ଦମ୍, ସେଥିପାଇଁ ଦମ୍ରେ ଆକୁ ନା 5ରୁ 6 ମିନିଟ୍ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, 5-6 ମିନିଟ୍ ପରେ ଆମର ଆଳୁ ଦମ୍ ଏଠି ରେଡ଼ି ହେଇଗଲାଣି। କଲର୍ ଦେଖନ୍ତୁ କେତେ ପରଫେକ୍ଟ ଆସିଛି। ଏବେ ଆଉ ଟିକେ ଭଲ ଭାବରେ ମିଶାଇଦେବା ଆଉ ଶେଷରେ ଏଥିରେ ଖାଲି ଗୋଟେ ଛୋଟ ଚାମଚ ଦେଇଦେବା ଆମର ଗରମ ମସଲା ଆଉ କିଛି କଟା ହେଇଥିବା ଧନିଆ ପତ୍ର। ବାସ୍, ଏଇଠି ଆମର ରେଡ଼ି ହେଇଗଲା ଏକଦମ ସ୍ପାଇସି ମସାଲେଦାର ଚଟପଟା ଆମର ଆଳୁଦମ୍। ଏଇଠି ତ ଆମର ଆଳୁଦମ୍ ପୁରା ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଆମେ ଘୁଗୁନି ବନେଇବା। ଘୁଗୁନି ନା ପୁରା ଇଜି ପ୍ରୋସେସ୍ରେ ଆମେ ବନେଇବା। ତ ଘୁଗୁନି ବନେଇବା ପାଇଁ ଏଠି ମୁଁ ନେବି ପ୍ରେସର କୁକର୍ ଗୋଟେ। ଆଜି ଆମେ ପ୍ରେସର କୁକର୍ରେ ବନେଇବା, ବହୁତ ଜଲ୍ଦି ହେଇଯିବ। ଆଉ ସେଥିରେ ନା ଗୋଟେ ବଡ଼ ଚାମଚ ଦେଇଛି ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇଗଲେ ଆମେ ଦେଇଦେବା ଏଠି ଗୋଟେ ଚାମଚ ପଞ୍ଚ ଫୁଟଣ ଆଉ ତା ସହିତ ନା 3ଟା ଶୁଖିଲା ଲଙ୍କା, ଆଉ ତା ସହିତ ନା କିଛି ଦେଇଦେବା ଏଠି ଭୃସଙ୍ଗ ପତ୍ର, ଟିକେ ଅଧିକା କି ଭୃସଙ୍ଗ ପତ୍ର ପକାଇବେ, ଆଉ ତା ସହିତ 4ଟା କଟା ହେଇଥିବା କଞ୍ଚା ଲଙ୍କା। ବାସ୍, ଆକୁ କିଛି ସେକେଣ୍ଡ ପାଇଁ ଭାଜି ନେବା। ଆଉ ଏବେ ଆମେ ଯେଉଁ କଷା ମସଲାକୁ କାଢ଼ିକି ରଖିଥିଲେ ଆମର ମେନ୍ ମସଲାରୁ, ସେଇ କଷା ମସଲାକୁ ଏଥିରେ ଆଡ଼୍ କରିଦେବା। ଆଉ 2-3 ଚାମଚ ପାଣି ଦେଇକି ଆକୁ ଗୋଟେ ମିନିଟ୍ ପାଇଁ ଏପଟ ସେପଟ କରିକି ଟିକେ ଭାଜି ନେବା। ତାପରେ ଏଇଠି ଆମେ ଆଡ଼୍ କରିଦେବା ଆମର ମଟର। ଏଇଟା ମୁଁ ବତୁରେଇକି ରଖିଥିଲି 7ରୁ 8 ଘଣ୍ଟା। ଇଏ ଅଛି 200 ଗ୍ରାମର ମଟର। ତ ମଟରକୁ ଏବେ ଆଡ଼୍ କରିଦେବା ଆଉ ତା ଉପରେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ ଆଉ ଆକୁ ଭଲ ଭାବରେ ମିଶାଇଦେବା। ଏଥିରେ ଆମକୁ ଆଉ ବେଶୀ କିଛି ମସଲା ଦେବାର ନାହିଁ, କାହିଁକିନା ଆମର ଘୁଗୁନିଟା ଏମିତି ହାଲକା ଟିକେ ମସଲା ଥାଏ, ଆପଣ ଖାଇଥିବେ ଯଦି ଜାଣିଥିବେ। ତ ଆକୁ ନା ଗୋଟେ ମିନିଟ୍ ପାଇଁ ଏବେ କଷେଇ ନେବା ମସଲାରେ ଆଉ ତାପରେ ଦେଇଦେବା ଆମର ପାଣି। ଏଠି ଆମେ ପାଣି କେମିତି ଦେବା ସେଇଟା ବହୁତ ଜରୁରୀ। ମାନେ ଆମର ଯେଉଁ ମଟର ଅଛି ସେଇ ମଟରରୁ ମାତ୍ର 1 ଇଞ୍ଚ ଉପରକୁ ପାଣି ରହିବ। ତାପରେ ୟାକୁ ଆମେ କଭର କରିଦେବା। ଏବେ ମୁଁ ମିଡ଼ିୟମ୍ ଫ୍ଲେମ୍ କରିକି ୟାକୁ 3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବି। ତ ଆପଣଙ୍କ ମଟର କ୍ୱାଲିଟି ଉପରେ ରହିଲା କେତେ ସମୟ ସିଝିବ, ଆପଣଙ୍କୁ ଅଧିକା ସମୟ ଲାଗିପାରେ ବା କମ୍ ସମୟ ଲାଗିପାରେ। ତ ଏଠି ଦେଖନ୍ତୁ, କୁକର ପୁରା ଥଣ୍ଡା ହେଲା ପରେ 3ଟା ହୁଇସିଲ୍ ଆସିସାରିଲା ପରେ ମୁଁ ଏବେ କାଢ଼ିକି ଦେଖୁଛି। ତ ଏଇଠି ଆମର ରେଡ଼ି ହେଇଯାଇଛି। ତା ଉପରେ କିଛି ଧନିଆ ପତ୍ର ପକାଇ ଦେଇଛି। ଆଉ ଏଠି ଯେମିତିକି ଦେଖିପାରୁଥିବା ମଟର ଗୋଟା ଗୋଟା ହେଇକି ଅଛି, ମାତ୍ର ବଢ଼ିଆ ସିଝିଛି। ଯେମିତିକି ଘୁଗୁନି ଆପଣମାନେ ଖାଇଥିବେ ବାହାରେ ଜାଣିଥିବେ, ପୁରା ଟିକେ ବହଳିଆ ହେଇକି ଥାଏ। ବାସ୍, ପାଣି ବି ପରଫେକ୍ଟ ଅଛି ଆଉ ଘୁଗୁନି ପରଫେକ୍ଟ ସିଝିଛି, ଟିକେ ବହଳିଆ ବହଳିଆ ହେଇକି ଅଛି। ବାସ୍, ରେଡ଼ି ହେଇଗଲା ଘୁଗୁନି। ଆଉ ଆମର ପୂର୍ବରୁ ଦହିବରା ବି ରେଡ଼ି ଅଛି ଆଉ ତା ସହିତ ଆମର ଏଠି ସ୍ପାଇସି ଆଳୁଦମ୍ ବି ରେଡ଼ି ଅଛି। ଆଉ ତା ସହିତ ଏଠି ମୁଁ ରଖିଛି ଦେଖନ୍ତୁ କିଛି ଛଣା ସେଉ, ଆଉ ଏଠି ରଖିଛି ଦେଖନ୍ତୁ କିଛି ଆମର ମକା ଚିପ୍ସ, ଆଉ ତା ସହିତ କଟା ପିଆଜ, ଆଉ ଏଠି ରଖିଛି ଦେଖନ୍ତୁ ଧନିଆ ପତ୍ର କିଛି, ଆଉ ତା ସହିତ କଳା ଲୁଣ ବା ବିଟ୍ ଲୁଣ, ଆଉ ଏଠି ରଖିଛି ମୁଁ ଚାଟ୍ ମସଲା, ଆଉ ତା ସହିତ ରଖିଛି ଭଜା ଜିରା ଲଙ୍କା ଗୁଣ୍ଡ, ଏଇଟା ନିଶ୍ଚୟ ଦରକାର। ଆଉ ଏବେ ଚାଲନ୍ତୁ ଆମେ ପ୍ଲେଟିଂ କରିବା। ପ୍ରଥମେ ଆମେ ଗୋଟେ ପ୍ଲେଟ୍ରେ ଦହିବରାକୁ ହାଲକା ଟିକେ ଦହି ପାଣିରୁ ଚୁପୁଡ଼ିକି ଆଣିକି ରଖିଦେବା। ତା ଉପରେ କିଛି ଆମର ଭଜା ଜିରା ଲଙ୍କା ଗୁଣ୍ଡ, ଚାଟ୍ ମସଲା ଟିକେ ଆଉ ଟିକେ ବିଟ୍ ଲୁଣ ଛିଞ୍ଚିଦେବା। ତାପରେ ଏଠି ଦେଖନ୍ତୁ ମୁଁ ରଖିଛି ଆମର ଘୁଗୁନି, 1-2 ଚାମଚ ଦେଇଦେବା। ତା ଉପରେ ଆମର ଆଳୁ ଦମକୁ ଦେଇଦେବା। ତା ସହିତ ଏଠି ମୁଁ ଦେଇଦେଉଛି କିଛି ଆମର କଟା ପିଆଜ ଆଉ କିଛି ଆମର ଛଣା ସେଉ, ମକା ଚିପ୍ସ ଆଉ କଟା ହେଇଥିବା କିଛି ଧନିଆ ପତ୍ର। ଆଉ ଦହିବରାର ଟେଷ୍ଟକୁ ଦୁଇଗୁଣ କରିବା ପାଇଁ 2-3ଟା କଞ୍ଚା ଲଙ୍କାକୁ ହାତରେ ଚକଟି ନେବେ ବା ମନ୍ଥି ନେବେ। ତାପରେ ଦହିବରାର ଦହି ପାଣିକୁ ଟିକେ ଦେଇକି ହାତରେ ମନ୍ଥି ସାରିଲା ପରେ ସେଇ ପାଣିକୁ ଦହିବରା ଉପରେ ଆମେ ଦେଇଦେବା, ପୁରା ଉପରେ ଦେବେ। ଆର ଟେଷ୍ଟ ନା ପୁରା ଜବରଦସ୍ତ ରହିବ। ତାହେଲେ ଆପଣମାନେ ଏଇ ହୋଲିରେ ଏଇ ଚଟପଟା ଦହିବରାକୁ ବନାନ୍ତୁ ଆଉ କେମିତି ଲାଗିଲା ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।